ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମର କୋଭିଡ-19ର ପ୍ରେସ୍ ବ୍ରିଫ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଆମର ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶିକା ମହୋଦୟା ଉପସ୍ଥିତ ଅଛନ୍ତି। ତା ସହିତ ଆମର DMET Professor Doctor C.V.K. Mohanty, Director Public Health Doctor Ajit Mohanty, Director Health Services Doctor Mohapatra, Bijay Kumar Mohapatra, Director SIHFW Doctor Mohanty ଏବଂ ଆମର ଏମ୍ସର, ସରି, ଆମର ଏସ୍ସିବିର ପଲମୋନାରୀ ମେଡିସିନର ଆସୋସିଏଟ୍ ପ୍ରଫେସର ଏବଂ ଅନ୍ୟମାନେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ଆକ୍ଚୁଆଲି ଯେତେବେଳେ ପ୍ରଥମେ କୋଭିଡ ଆରମ୍ଭ ହେଇଥିଲା, ସେତେବେଳେ ତ ତା ନାଁ କୋଭିଡ-19 ବି ଦିଆଯାଇ ନଥିଲା। ସେତେବେଳେ ତାକୁ ନଭେଲ କରୋନା ଭାଇରସ ବୋଲି କୁହାଯାଉଥିଲା। ଆପଣଙ୍କର ମନେ ଥିବ, ସେତେବେଳେ ମୁଁ ଗୋଟେ ପ୍ରେସ୍ ମିଟ୍ କରିଥିଲି ଯେଉଁ ଆମର NHM conference ହଲ୍ରେ। ଆପଣମାନେ କିଛି ସେଠି ଉପସ୍ଥିତ ଥିଲେ। ସେତେବେଳେ ମଧ୍ୟ ମୁଁ କହିଥିଲି ଯେ ଯେତେବେଳେ ଆମକୁ ଆସିବ, ସମୟ ଆସିବ, ଆମେ ପୁଣି ଥରେ ଆପଣମାନଙ୍କୁ ଫୁଲ୍ ବ୍ରିଫିଂ କରିବୁ। ଆଜି ଆକ୍ଚୁଆଲି ବ୍ରିଫିଂ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଲାଷ୍ଟ ଟାଇମ୍ ଯେତେବେଳେ ବସିଥିଲେ, ସେତେବେଳେ ସିଚୁଏସନଟା ବହୁତ ଉତ୍କଟ ଥିଲା ଚାଇନାରେ ଏବଂ ପର୍ଟିକୁଲାରଲି ଚାଇନାର ହୁବେଇ ପ୍ରୋଭିନ୍ସରେ, ଆଉ ଏଇଟା ଯେଉଁଟା ଆରମ୍ଭ ହେଇଥିଲା ଗୋଟେ ଉହାନ ବୋଲି ଗୋଟେ ସହରରେ। ଆଉ କିନ୍ତୁ ଚାଇନା ବାହାରେ ଏଇଟା ବେଶୀ ଦେଶକୁ ବ୍ୟାପି ନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଟିକେ ଭିନ୍ନ ପ୍ରକାର ହେଇଛି। ବର୍ତ୍ତମାନ ଚାଇନାରେ ସିଚୁଏସନ୍ ଆକ୍ଚୁଆଲି ଯେଉଁ ନୂଆ କେସ୍, ସବୁଦିନ ଯେଉଁ ନୂଆ କେସ୍, ସେଟା କମି କମିକି ଆସୁଛି ଏବଂ ଏପରିକି ନମ୍ବର ଅଫ୍ ଡେଥ୍ ମଧ୍ୟ ଯେଉଁଟା ପ୍ରତିଦିନ ହେଉଛି, ସେଇଟା ମଧ୍ୟ ଚାଇନାରେ କମି କମିକି ଆସୁଛି। This is a declining trend. କିନ୍ତୁ ଚାଇନା ବାହାରେ ଏଇଟା ପ୍ରାୟ 100ରୁ ଉର୍ଦ୍ଧ୍ୱ ଦେଶକୁ ଆ ଭିତରେ ବ୍ୟାପି ସାରିଲାଣି ଏବଂ ବେସିକାଲି ଯେଉଁ ଦେଶ ଗୁଡ଼ାକ ସବୁଠୁ ବେଶୀ ଆଫେକ୍ଟେଡ୍ ହେଉଛି, ଗୋଟେ ହେଉଛି ଇଟାଲୀ, ଗୋଟେ ହେଉଛି ରିପବ୍ଲିକ୍ ଅଫ୍ କୋରିଆ, ଆଉ ଗୋଟେ ହେଉଛି ଇରାନ। ଏପରିକି ଆମେରିକାରେ ମଧ୍ୟ ସିଚୁଏସନ୍ କେତେକ ଅଞ୍ଚଳରେ ଉତ୍କଟ ଅଛି। ଆଉ ଏଇ ପରିସ୍ଥିତିରେ ଆପଣମାନେ ବି ଜାଣିଥିବେ, ଭାରତରେ ଆମର ଜାନୁଆରୀ ମାସରେ କେରଳରେ ତିନିଟି କେସ୍ ଡିଟେକ୍ଟ ହେଇଥିଲା, ଯେଉଁମାନଙ୍କର ଡେଫିନାଇଟ୍ ଟ୍ରାଭେଲ୍ ହିଷ୍ଟ୍ରି ଚାଇନାକୁ ଥିଲା ଏବଂ ଏଇ ତିନି ଜଣ ଟ୍ରିଟମେଣ୍ଟ ହେଇକି ଡିସଚାର୍ଜ ମଧ୍ୟ ହେଇଯାଇଛନ୍ତି। ପ୍ରାୟ 28 ଦିନ ଧରି ଆମ ଦେଶରେ କୌଣସି ନୂଆ କେସ୍ ନଥିଲା। କିନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ ଆପଣମାନଙ୍କୁ କହୁଛି, ବର୍ତ୍ତମାନ ଆମର ନମ୍ବର ଅଫ୍ କନଫର୍ମ କେସେସ୍ ବର୍ତ୍ତମାନ 39 ହେଇଗଲାଣି। ଇନଫ୍ୟାକ୍ଟ କେରଳରେ ଆଜି ପାଞ୍ଚଟା କେସ୍ କନଫର୍ମ ହେଇଛି। ତେଣୁ ମାନେ ଗତ 3-4 ଦିନ ଭିତରେ ଇଣ୍ଡିଆ, ଆମ ଦେଶରେ ନମ୍ବର ଅଫ୍ ନ୍ୟୁ କେସେସ୍ ବର୍ତ୍ତମାନ ହେଇଗଲାଣି 39 ମାଇନସ୍ 3, 36ଟା ନୂଆ କେସ୍ ହେଇଗଲାଣି। କିନ୍ତୁ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ନୂଆ କେସ୍ ଯେଉଁ ଆସିଛି, ସେଥିରେ ବହୁତ ଗୁଡ଼ିଏ କେସ୍ ହେଉଛି ଗୋଟେ ଇଟାଲିଆନ ଟୁରିଷ୍ଟ ଗ୍ରୁପ୍, ସେମାନେ ଆସିକି ରାଜସ୍ଥାନର ବିଭିନ୍ନ ଜାଗା କରିଥିଲେ, ତେଣୁ ସେମାନଙ୍କର ପଜିଟିଭ କେସ୍ ଆସିଛି। ଆଉ ଯେଉଁମାନେ ଦିଲ୍ଲୀର ଜଣେ ଯାଇଥିଲେ ଇଟଲି, ତାଙ୍କର କନଫର୍ମ କେସ୍ ଅଛି ଏବଂ ତାଙ୍କ ସହିତ ଯେଉଁମାନେ ସଂସ୍ପର୍ଶରେ ଆସିଥିଲେ, ସେମାନେ ବି କନଫର୍ମ କେସ୍ ଅଛି। ଇନଫ୍ୟାକ୍ଟ ଆଜି କେରଳାରେ ବି ଯେଉଁ ପାଞ୍ଚଟି ନୂଆ କେସ୍ ହେଇଛି, ତାଙ୍କର ମଧ୍ୟ ଡେଫିନାଇଟ୍ ଟ୍ରାଭେଲ ହିଷ୍ଟ୍ରି ଅଛି, ଇଟଲି ପ୍ରତି ଅଛି। ତେଣୁ ଆ ଭିତରେ ଆମର ଭାରତ ସରକାର କ'ଣ କରିଛନ୍ତି? ଆଗରୁ ଟ୍ରାଭେଲ ରେଷ୍ଟ୍ରିକ୍ସନ୍ ଖୁବ୍ କମ୍ ଦେଶ ପାଇଁ ଥିଲା, ଯେପରିକି ଚାଇନା ଥିଲା, କିନ୍ତୁ ବର୍ତ୍ତମାନ ବହୁତ ଗୁଡ଼ିଏ ଦେଶକୁ ବର୍ତ୍ତମାନ ଟ୍ରାଭେଲ ରେଷ୍ଟ୍ରିକ୍ସନ୍ ହେଇଯାଇଛି। ଏବଂ ଆଗରୁ କେବଳ ଚାଇନାରୁ ଯେଉଁ ଫ୍ଲାଇଟ୍ ଆସୁଥିଲା ବା ଆମେ ଆରମ୍ଭ କରିଥିଲୁ ଭୁବନେଶ୍ୱରରେ କୁଆଲାଲମ୍ପୁର ଫ୍ଲାଇଟ୍, ଆମେ ପଚାରୁଥିଲୁ କେଉଁମାନେ ଚାଇନାରୁ ଫେରିଛନ୍ତି। କିନ୍ତୁ ବର୍ତ୍ତମାନ ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍କୁ 100% ସ୍କ୍ରିନିଂ କରାଯାଉଛି। ଏପରିକି ଆମର ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଆମର କୁଆଲାଲମ୍ପୁର ଫ୍ଲାଇଟ୍ର ପାସେଞ୍ଜରମାନଙ୍କୁ ସ୍କ୍ରିନିଂ କରାଯାଉଛି। ତା ସହିତ ଯେଉଁମାନେ ଆମର ଏୟାର ଇଣ୍ଡିଆର ଯେଉଁ ଦୁଇଟା ଫ୍ଲାଇଟ୍ ଅଛି, AI 76 ଆଉ ଗୋଟେ ହେଉଛି AI 78, ଯେଉଁଥିରେ ଆମର ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ଆସୁଛନ୍ତି, ତାଙ୍କର ମଧ୍ୟ ସ୍କ୍ରିନିଂ କରାଯାଇଛି। ଏବଂ ଏଥିରେ ମୁଁ ଆପଣମାନଙ୍କୁ ଗୋଟେ ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଦୁଇ ତିନିଟା କଥା କହିବାକୁ ଚାହିଁବି। ଗୋଟେ ହେଉଛି ଯେ ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ବୋଧେ ମାସ୍କଟା ନିହାତି ଦରକାର, କିନ୍ତୁ ମାସ୍କ ଆକ୍ଚୁଆଲି ମୁଁ ଆଗରୁ ମଧ୍ୟ କହିଥିଲି, ହେଲ୍ଦି ଲୋକମାନଙ୍କୁ ମାସ୍କ ଆଦୌ ଆଡ଼ଭାଇଜେବଲ୍ ନୁହେଁ। ଦେଖନ୍ତୁ, ଆମେ ଆପଣମାନଙ୍କ ସହିତ କଥା ହେଉଛୁ, ଆମେ ମାସ୍କ ବ୍ୟବହାର କରୁନୁ କି ମୁଁ ବି ଚାହୁଁନି କି ଆପଣମାନେ ମାସ୍କ ବ୍ୟବହାର କରିବା ଆବଶ୍ୟକ ବୋଲିକି। ଇଏ ହେଲା ଗୋଟେ କଥା। ମାସ୍କ କେବଳ ଦରକାର କେଉଁମାନଙ୍କର? ଯେଉଁମାନେ କନଫର୍ମ କେସ୍ ଅଛି, ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ ମାସ୍କ ଦରକାର। ଯେଉଁମାନଙ୍କର କାଶ, ଛିଙ୍କ ଏମିତି ସିମ୍ପଟମ୍ ଅଛି, ଆଉ ସେମାନଙ୍କୁ ସବୁଠୁ ଭଲ ଆଡ଼ଭାଇସ୍ ହେଉଛି ଘରେ ରୁହନ୍ତୁ। ଘରେ ରହିକି ସିଚୁଏସନ୍, କାରଣ ସବୁଗୁଡ଼ାକ କରୋନା ଭାଇରସ୍ କେସ୍ ନୁହେଁ।
ଏଇଟା ମୋଷ୍ଟ ଲାଇକଲି କମନ୍ ଫ୍ଲୁ ହେଇଥାଇପାରେ। କମନ୍ ଫ୍ଲୁ ଆପେ ଆପେ 3, 4, 5 ଦିନରେ ଭଲ ହେବ। ଡାକ୍ତରମାନେ ଏ ବିଷୟରେ କହିବେ, ମୁଁ ସେ ବିଷୟରେ କହିବିନି। ଆଉ ଯଦି ଆମେ କହୁଛୁ, ଯଦି ଆପଣ ବାହାରକୁ ଯିବା ନିହାତି ଦରକାର ପଡ଼ୁଛି, ତାହେଲେ ଆପଣ ମାସ୍କ ବ୍ୟବହାର କରିପାରନ୍ତି, ଯାହାଫଳରେ ଅନ୍ୟମାନଙ୍କୁ ଆପଣ ଇନଫେକ୍ଟ କରିବେ ନାହିଁ। ଇଏ ଗୋଟେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଟିକେ କହିବାକୁ ଚାହେଁ ଯେ healthy people need not use mask. ଇଏ ହେଲା ଗୋଟେ କଥା। ସେକେଣ୍ଡ କଥା ହେଉଛି, ଏପରିକି ମେଡ଼ିସିନର କେତେ ଗୁଡ଼ିଏ ସର୍ଟେଜ୍ ହେଉଛି ବୋଲି ମଧ୍ୟ ଖବର ଆସୁଛି। In fact, I can assure you that ଆମେ ଆମର ଯେଉଁ ଅଛି ନିରାମୟ ସ୍କିମ୍ରେ ଆମେ ଯେଉଁ ମେଡ଼ିସିନ ସପ୍ଲାଏ କରୁ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ୍ ଲିମିଟେଡ୍ ମାଧ୍ୟମରେ, ଆମେ ଆକ୍ଚୁଆଲି 5 ମାସର ବଫର ଷ୍ଟକ୍ ରଖୁ। ଏବଂ ଯେତେବେଳେ ଏଇ କ୍ରାଇସିସ୍ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ଡିସିସନ୍ ନେଇଥିଲୁ ବଫର ଷ୍ଟକ୍ ଆମେ 5 ମାସରୁ ଆମେ 7 ମାସ ବଢ଼େଇ ଦେବୁ। ସେଥିପାଇଁ ଆମେ ଅର୍ଡ଼ର ମଧ୍ୟ ପ୍ଲେସ୍ କରିଛୁ, ପରଚେଜ୍ ଅର୍ଡ଼ର। ଇନଫ୍ୟାକ୍ଟ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କଲା ପରେ ସିଏ କହିଛନ୍ତି ଆଉ 2 ମାସ ବଢ଼େଇ ଦେବା ପାଇଁ, ମାନେ 7 ପରେ ଆଉ 2 ହେଲା 9 ମାସର ବଫର ଷ୍ଟକ୍ ଆମେ ମେଣ୍ଟେନ୍ କରୁଛୁ। ଇନଫ୍ୟାକ୍ଟ ଆମର ଆଜି ମଧ୍ୟ ସକାଳେ ମୁଁ ପ୍ରାଇଭେଟ୍ କର୍ପୋରେଟ୍ ହସ୍ପିଟାଲ ମାନଙ୍କୁ ମଧ୍ୟ ଡାକିଥିଲି। ଡିଏମ୍ଇଟି ଥିଲେ, ଯେଉଁ ଆପୋଲୋ, କେୟାର, ସମ୍, ଏମାନଙ୍କୁ ଆମେ ଏଇସବୁ ହସ୍ପିଟାଲ ମାନଙ୍କୁ କହିଥିଲି। ଇଭେନ୍ ପ୍ରାଇଭେଟ୍ ଯେଉଁମାନେ ତାଙ୍କର ଆସୋସିଏସନ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆସିଥିଲେ, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ ଯେ ସେମାନେ ମଧ୍ୟ ଆଇସୋଲେସନ୍ ଫ୍ୟାସିଲିଟି କ୍ରିଏଟ୍ କରିବେ। ଆପଣମାନେ ଜାଣନ୍ତି, ଆମର ଆଇସୋଲେସନ୍ ଫ୍ୟାସିଲିଟି ବର୍ତ୍ତମାନ ସବୁ ମେଡ଼ିକାଲ କଲେଜରେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କରାଯାଇଛି। ତାପରେ ଆମେ ମଧ୍ୟ ଯେଉଁ ସ୍କ୍ରିନିଂ କରୁଛୁ, ଟ୍ରାଭେଲ୍ ହିଷ୍ଟ୍ରି ରଖିକି ଆମେ ଲୋକମାନଙ୍କୁ 14 ଡେଜ୍ ତାଙ୍କୁ ହୋମ୍ ଆଇସୋଲେସନ୍ ଆଡ଼ଭାଇଜ୍ କରୁଛୁ ଏବଂ 14 ଡେଜ୍ ତାଙ୍କର ସେଲ୍ଫ ମନିଟରିଂ ଆଡ଼ଭାଇଜ୍ କରୁଛୁ। ଆମର IDSP cell ଅଛି। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ବହୁତ ଗୁଡ଼ିଏ କାମ ଚାଲିଥାଏ। ଆପଣଙ୍କୁ ପ୍ରତିଦିନ ସନ୍ଧ୍ୟାବେଳେ ଆମେ ଗୋଟେ ପ୍ରେସ୍ ରିଲିଜ୍ ଦେଉ। ଯେଉଁମାନେ ଆଇସୋଲେସନ୍, ହୋମ୍ ଆଇସୋଲେସନ୍ ଅଛନ୍ତି, ସବୁଦିନ ଆମେ ତାଙ୍କୁ କଣ୍ଟାକ୍ଟ କରୁ। ତେଣୁ ମାନେ ମୋର କହିବା କଥା ହେଲା, ସବୁଠୁ ବେଷ୍ଟ ଜିନିଷ ହେଉଛି ଆମେ କମନ୍ ଯେଉଁ ପ୍ରିଭେଣ୍ଟିଭ୍ ମେଜର ସବୁ ଅବଜର୍ଭ କରିବା। ୟୁ ସି, ଏଗୁଡ଼ାକ ସବୁ ଗୋଟେ ହେଉଛି hand washing. Hand washing is very very important. Hand washing କରିବା ଫ୍ରିକୁଏଣ୍ଟଲି, କି ନହେଲେ କୌଣସି ସର୍ଫେସ୍ ଟଚ୍ କଲା ପରେ ଆମେ ଆଖି, ମୁହଁ, ନାକ ଏଗୁଡ଼ାକ ଟଚ୍ କରିବାନି। ଛିଙ୍କିଲା ବେଳେ, କାଶିଲା ବେଳେ ଏଟିକେଟ୍ ଅବଜର୍ଭ କରିବା, ଯାହାଫଳରେ ଆମେ ଅନ୍ୟ ଲୋକଙ୍କୁ ଆମେ ଇନଫେକ୍ଟ କରିବା ନାହିଁ। ଏବଂ ଯଦି ବ୍ରିଦିଂର ଡିଫିକଲ୍ଟି ହେଉଛି, ତାହେଲେ ଆମେ କଣ୍ଟ୍ରୋଲ ରୁମ୍କୁ କଣ୍ଟାକ୍ଟ କରିବା। ଇନଫ୍ୟାକ୍ଟ ଏ ସବୁ କଥା ଆପଣ ଦେଖିଥିବେ, କାଲି ଆମେ ଫୁଲ୍ ଫ୍ଲେଜ୍ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲୁ, ୱାର୍କ ପ୍ଲେସ୍ରେ କ'ଣ କ'ଣ କରିବାକୁ ପଡ଼ିବ, ତାପରେ ଆମର ସ୍କୁଲରେ କ'ଣ କରିବାକୁ ପଡ଼ିବ। ଆଗରୁ ମଧ୍ୟ ଆଡ଼ଭାଇଜରୀ ଦିଆହେଇଛି, ଏବେ ବି ଦିଆହେଉଛି। So I can assure you that we are fully alert. ତେଣୁ ସାଧାରଣ ଜନତାଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବି ଯେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ମୁଁ ବର୍ତ୍ତମାନ ଆମର ଯିଏ ଅଛନ୍ତି ଡାଇରେକ୍ଟର ଏମ୍ସ ମ୍ୟାଡ଼ାମ୍ ଗୀତାଞ୍ଜଳିଙ୍କୁ ଅନୁରୋଧ କରିବି, she will make some opening remarks. I think that will be for the English media also, because You can shift here also.
Thank you.
I think ଏଇଟାକୁ ଆପଣ Okay, thank you.
This work. Thank you. And I think whatever needed to be said has been said by the Principal Secretary here, because he has given a brief account of the whole period from the start till what it is now. And I can only assure you that AIIMS Bhubaneswar is working very closely with the state government, and we will be providing any support that is required. And we are also in full readiness if in case there are cases. We have isolation beds which are ready. We have all the necessary equipment which is required in the form of masks and gloves and gowns. Whatever is required has already been procured. And so we are ready to deal with any incoming patients if the need be. And we will be in full contact with the state machinery, because this is a situation where we have to work hand in hand.